କଂଗ୍ରେସର ଅଭିନବ ଉପାୟରେ ପ୍ରତିବାଦ। ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ବଢୁଥିବାରୁ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହାର ଦୃଢ ବିରୋଧ କରିଥିଲେ। ତେବେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଉପରେ ଥିବା ବେଳେ 80 ଟଙ୍କାରେ ଲୋକମାନଙ୍କୁ ପେଟ୍ରୋଲ ଦିଆଯାଉଥିଲା। ଲିଙ୍କ ରୋଡ ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ ଏଭଳି ପ୍ରତିବାଦ ଜଣାଇଛି କଂଗ୍ରେସ। ଏହା ସହ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିଲା। କଂଗ୍ରେସ କର୍ମୀଙ୍କ ସମେତ ରାସ୍ତାରେ ପଥଚାରୀମାନେ ମଧ୍ୟ ଉପସ୍ଥିତ ରହି ଦସ୍ତଖତ କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସମୟରେ ସବୁ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରିବାରେ ଉଭୟ ଶାସକ ଦଳ ଫେଲ୍ ମାରିଥିବା ଦଳ ପକ୍ଷରୁ କୁହାଯାଇଛି। ତେଣୁ ଏହି ପ୍ରତିବାଦର ସ୍ୱର ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କ ନିକଟରେ ପହଞ୍ଚିବ। ତୁରନ୍ତ ଡିଜେଲ ଓ ପେଟ୍ରୋଲର ଦର ହ୍ରାସ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ନଚେତ୍ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଦଳ ପକ୍ଷରୁ ଏହି ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସରକାରଙ୍କୁ ଚେତାଇ ଦେଇଛନ୍ତି।
ଲୋକଙ୍କୁ ଭୁଲିଗଲେଣି ଯେ ବିଗତ ଦିନରେ କଂଗ୍ରେସ ସରକାର କ'ଣ ରେଟ୍ରେ ତେଲ ଦେଉଥିଲା। ମାନେ ଏମିତି ସବୁ ଜିନିଷର ରେଟ୍ ଦରଦାମ ବୃଦ୍ଧି ପାଇଲାଣି, ଲୋକ ବିଗତ ଦିନକୁ ଭୁଲିଗଲେଣି। ଏବେ ଯେଉଁ ମୋଦି କାନ୍ଦି କାନ୍ଦିକି ଗପୁଛି, ଯେମିତି ବେହିଆ ମୁହଁରେ ବଥ ହେଲେ କହେ ଛାଇ ହେଉଛି, ସେମିତି ମୋଦି ମୁହଁରେ ବଥ ହେଲା ଭଳିଆ କୁମ୍ଭୀର କାନ୍ଦଣା କାନ୍ଦୁଛି। ଲୋକ ଭାବୁଛନ୍ତି, ଭାରତର ଲୋକ ଆପଣ ଦେଖିଥିବେ ସ୍ୱାଭାବିକାଲି ଟିକେ ମାଇଲ୍ଡ ଲୋକ, ତେଣୁକରି ସେ ତାଙ୍କୁ ଭୁଆଁ ବତେଇ କନ୍ଦାଇ କତେଇ କରିକି ଦେଖିଥିବେ ଯେତେବେଳେ ଟଙ୍କାଟେ ବଢ଼ୁଥିଲା, ସ୍ମୃତି ଇରାନୀ ହେରିକା ରାସ୍ତା ଉପରେ କେମିତି ହେଉଥିଲେ। ଆଜି କ'ଣ ତାଙ୍କର ପାଟିରେ କଥା ବାହାରୁନି? ଆମେ ବର୍ତ୍ତମାନ ଲୋକଙ୍କୁ ସୂଚେଇ ଦେବାକୁ ଚାହୁଁଥିଲୁ, ମନେ ପକାଇ ଦେବାକୁ ଚାହୁଁଥିଲୁ ଯେ କଂଗ୍ରେସ ସରକାର ଥିଲେ ସେଦିନ ବି 80ରେ 75 80ରେ ମିଳୁଥିଲା, ଆଜି ମଧ୍ୟ କଂଗ୍ରେସ ସରକାର ଥିଲେ ସେଇ ରେଟ୍ରେ ମିଳିଥାନ୍ତା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।